ନମସ୍କାର, very very sweet morning. 5th August, Wednesday. ଚନ୍ଦ୍ରମା ଆଜି ଅଛନ୍ତି କୁମ୍ଭ ରାଶିରେ। ଭାଦ୍ର କୃଷ୍ଣ ଦ୍ୱିତୀୟା ଅଛି। ଆଜିର ଯୋଗ ହେଉଛି ଶୋଭନ ଯୋଗ। ଶୋଭନ ଯୋଗ ବହୁତ ଭଲ ଯୋଗ। ସୂର୍ଯ୍ୟ ଉଦୟ ସମୟ 5ଟା 23, ସୂର୍ଯ୍ୟାସ୍ତ 6ଟା 20। ଆଜିର ଶୁଭ ସମୟ ହେଉଛି 5ଟା 27ରୁ 7ଟା 10, 10ଟା 16ରୁ 11ଟା 26, 2ଟାରୁ 2ଟା 5ଟା ଅପରାହ୍ନ। ଇଭିନିଂ ଆୱାର 7ଟା 2ରୁ 10ଟା 45। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ଯାହା ବି ଦିନର ଅଛି କାମ ଏହି ସମୟରେ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ ହେଉଛି 11ଟା 52ରୁ 1:28, 8ଟା 40ରୁ ହେଉଛି କାଳବେଳା 10ଟା 16, 12 ବେଳା ହେଉଛି 11ଟା 52ରୁ 1:28। ଆପଣ ଏହି ସମୟରେ କିଛି କାମ, ଇମ୍ପୋର୍ଟାଣ୍ଟ କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣଙ୍କର ଲକି ନମ୍ବର ହେଉଛି, ଯେହେତୁ 5 ତାରିଖରେ ଜନ୍ମ ହୋଇଛନ୍ତି, ଏ ବୁଧଙ୍କର, ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କମ୍ୟୁନିକେସନ୍ ସ୍କିଲ୍ ଆପଣ ବହୁତ ଭଲ ଥାଏ। ଆପଣ ଏଇ ଦିଗରେ କିଛି ଟ୍ରାଏ କଲେ ବେଶୀ ଲାଭ ମିଳିବ। ତା ସହିତ ଆପଣ ରେଗୁଲାର ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଲାଇଫରେ ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ଆପଣଙ୍କର ହେଇଯିବ।
ଖୁସି କାହା ପାଖକୁ ମାଗିଲେ ମିଳେ ନା, କାହା ଦୟାରେ ବି ଖୁସି ମିଳେ ନା, କାହାଠାରୁ ବହୁତ ଚାହିଁଲେ ବି ମିଳେ ନା। ଖୁସି ଭିତରେ ହିଁ ଥାଏ। ସେମିତି ଗୋଲ୍, ମଞ୍ଜିଲ ଏସବୁ ରହିଗଲେ, ନ ଟ୍ରାଏ କଲେ ମିଳେ ନା। ତେଣୁ ଭରସା ରଖନ୍ତୁ ନିଜ ଉପରେ ଆଉ ଭଗବାନଙ୍କ ଉପରେ। ଏହି ଖୁସି ଦିଅନ୍ତି, ଏହି ବିଶ୍ୱାସ ଦିଅନ୍ତି, ଏହି ଗୋଲ୍ ଦିଅନ୍ତି। ତାଙ୍କ ଉପରେ ଯାହାର ବହୁତ ଭରସା ଅଛି, ଏଠି ସେଠି କେଉଁଠି ଖୋଜିବା ଆବଶ୍ୟକ ହେବନି।
ଯେତେବେଳେ ଲାଇଫରେ ଗୋଟେ ଗୋଟେ ଆମ ଲାଇଫରେ ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କର ଏକ୍ସପିରିଏନ୍ସ ଥିବ, ଲାଇଫରେ ଗୋଟେ ଏତେ ଦୁଃଖ କଷ୍ଟ, ସବୁଆଡ଼ୁ ସମସ୍ତେ ଏକା କରିଦିଅନ୍ତି, ସମସ୍ତେ ଦୂରେଇ ଯାଆନ୍ତି, କିମ୍ବା ଲାଇଫରେ ବେଳେବେଳେ ବହୁତ ଭୟ ଆସେ, ଏକ ବହୁତ ଯେମିତି ଅବରୁଦ୍ଧ ହେଇକି ଲାଇଫଟା ଅଛୁ, ଯେମିତି ଚାରିଆଡ଼ୁ ଯେମିତି କଳା ମେଘ ଘୋଟିଥାଏ ଆଉ ବର୍ଷିବ କେତେବେଳେ, ଗୋଟେ ଭୟ ଆସେ, ଗୋଟେ କିଛି ବଡ଼ କିଛି ହେବ। ଆଉ ଲାଇଫରେ ମଧ୍ୟ ସବୁଆଡ଼କୁ ଷ୍ଟାଗନେଟ୍ ହେଇଯାଏ, ସବୁଆଡ଼କୁ କିଛି ହୁଏ ନା, କିମ୍ବା କୌଣସି ବ୍ୟକ୍ତି ବହୁତ ଟର୍ଚର କରୁଛନ୍ତି, କେମିତି ବାହାରିବି କିଛି ବାଟ ମିଳୁନି, ସଫୋକେଟେଡ଼ ଲାଇଫ୍ ଯେତେବେଳେ ହେଇଯାଇଥାଏ, ଯେତେବେଳେ ଦୁଃଖ ଦୁର୍ଦ୍ଦଶାପୂର୍ଣ୍ଣ ଲାଇଫ୍ ହେଇଥାଏ ଆଉ ଆପଣ ବାହାରି ଆସିବାକୁ ଚାହୁଁଛନ୍ତି, ବାହାରି ପାରିବାର ବାଟ କିଛି ପାଉନାହାନ୍ତି, ଆଉ ଆପଣ ଜାଣିପାରୁଛନ୍ତି ମୁଁ ଏଥିରୁ ବାହାରିବି ନିଶ୍ଚୟ। ଯେଉଁମାନଙ୍କର ଲାଇଫରେ ଏଇଭଳି ସିଚୁଏସନ୍ ହେଇଛି, ଏକ ଭୟଙ୍କର ସିଚୁଏସନ୍, ଆପଣ ବାହାରି ଆସିବାକୁ ଚାହୁଁଛନ୍ତି, ସେ ସମୟରେ ଆପଣ କ'ଣ କରିବେ? ଭଗବାନ ଶିବଙ୍କର ଏକ ସ୍ୱରୂପ ହେଉଛି କାଳ ଭୈରବ ସ୍ୱରୂପ। ଭଗବାନଙ୍କର ଦୁଇଟି ସ୍ୱରୂପ ଅଛି, ଗୋଟେ ଆନନ୍ଦ ସ୍ୱରୂପ, ଆଉ ଗୋଟେ ହେଉଛି ତାଣ୍ଡବ ସ୍ୱରୂପ, ରୌଦ୍ର ସ୍ୱରୂପ। ଶିବଙ୍କର ନାଁ ବି ହେଉଛି ରୌଦ୍ର। ଶିବ ହେଉଛନ୍ତି, ଶିବ ନାଁ ହେଉଛି ଶାନ୍ତ, ସୁନ୍ଦର, ସତ୍ୟ। ଏସବୁ ହେଉଛି ସୌମ୍ୟ ସ୍ୱରୂପ ଭଗବାନଙ୍କର। ଭୋଲେନାଥ ସେ କିଛି ବି ମାଗିଲେ ସେ ଖୁବ୍ ସହଜରେ ଦେଇଦିଅନ୍ତି। କିନ୍ତୁ ଯେତେବେଳେ ଗୋଟିଏ ଶାନ୍ତ ଲୋକ ଅତି ରାଗେ, ଯେତେବେଳେ ବହୁତ ଭୟଙ୍କର ହେଇଥାଏ, ସେମିତି ଶିବ ସ୍ୱରୂପରୁ ଏ ହେଉଛି ରୌଦ୍ର ସ୍ୱରୂପ। ଏଇ ରୌଦ୍ର ସ୍ୱରୂପ ହେଉଛି ଅତ୍ୟନ୍ତ କ୍ରୋଧର ସ୍ୱରୂପ। ଆଉ ଏଇ ଭଗବାନ ଶିବ ଏହି ସ୍ୱରୂପରେ ଶିବ ତାଣ୍ଡବ କରନ୍ତି। ଶିବ ପୁରାଣରେ ମଧ୍ୟ ଶତରୁଦ୍ର ସଂହିତାରେ ଉଲ୍ଲେଖ ଅଛି ଯେ ଭଗବାନ ଶିବ ମାର୍ଗଶିର କୃଷ୍ଣ ଅଷ୍ଟମୀରେ ଭୈରବ ରୂପରେ ସ୍ୱରୂପରେ ପ୍ରକଟ ହୋଇଥିଲେ। ଏହି ଭୈରବ ମନ୍ଦିରରେ ଶିବଙ୍କୁ ସ୍ପେଶାଲି ପୂଜା କରାଯାଏ, ଭୈରବ ପୂଜା। କିନ୍ତୁ ସବୁଆଡ଼େ ଭୈରବ ମନ୍ଦିର ନଥାଏ। ଯଦି ଆପଣଙ୍କର ଲାଇଫରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଶିବ ଭଗବାନଙ୍କୁ ଭୈରବ ରୂପରେ ପୂଜା କରନ୍ତୁ। ଓମ୍ ଭୈରବାୟ ନମଃ, ଏହି ମନ୍ତ୍ରକୁ ଦୀପ ଜାଳିକି ଶିବ ଭଗବାନଙ୍କ ମନ୍ଦିରରେ 108 ଥର ଜପ କରନ୍ତୁ। ମନ୍ଦିର ଏବେ ଯାଇପାରୁନାହାନ୍ତି, କିଛି ଅସୁବିଧା ନାହିଁ। ଆପଣ ନିଜ ଘରେ ମଧ୍ୟ ପାରଦ ଶିବଲିଙ୍ଗ, ସ୍ଫଟିକ ଶିବଲିଙ୍ଗ ରଖିକି ଦୀପଟିଏ ଜାଳି ଦେଇକି ଓମ୍ ଭୈରବାୟ ନମଃ 108 ଥର ଜପ କରିବେ। କିନ୍ତୁ ମନେ ରଖନ୍ତୁ, ଆପଣ ଶିବ ତାଣ୍ଡବ ପାଠ କରିବାକୁ ଅଛି।
ଶିବ ତାଣ୍ଡବ ପାଠ କରନ୍ତୁ। ଶିବ ତାଣ୍ଡବ ପାଠ ବସିକି କରାଯାଇଥାଏ, କିନ୍ତୁ ଆକ୍ଚୁଆଲି ଶିବ ତାଣ୍ଡବ ପାଠ କଲାବେଳେ ନ ବସିକି ଆପଣ ଠିଆ ହେଇକି ତାଳି ବଜେଇକି, ଏଇଟା ଡ୍ୟାନ୍ସ, ଏକ ଡ୍ୟାନ୍ସରେ କଲେ ଭଲ ହେବ, କିନ୍ତୁ ଡ୍ୟାନ୍ସ ପସିବୁଲ୍ ନୁହଁ ସମସ୍ତଙ୍କ ପାଇଁ। ଆପଣ ଠିଆ ହେଇକି ଆଖି ବନ୍ଦ କରିକି, ନହେଲେ ଯଦି ବହି ଦେଖିବାକୁ ଅଛି ଆପଣ ବସିକି ପଢ଼ିବେନି, ଠିଆ ହେଇକି ପଢ଼ିବେ। ଆଉ ଯଦି ଆପଣଙ୍କର ବହୁତ ରାଗ, ମାନେ କଷ୍ଟ, ଦୁଃଖ ଅଛି, ଆପଣ ଶିବ ତାଣ୍ଡବ ମ୍ୟୁଜିକ୍ ଲଗେଇ ଦିଅନ୍ତୁ। ଯେମିତି ଶିବଙ୍କ ମ୍ୟୁଜିକ୍ ଦେଖିକି ଯେମିତି ନେଟ୍ରୁ ପାଇଯିବେ, ସେଇଭଳି ତାଣ୍ଡବ କରନ୍ତୁ। ଆପଣଙ୍କର ତାପରେ ସେଇ ନାଚ ଆଉ ତାଣ୍ଡବ ବା ଡ୍ୟାନ୍ସ ଆଉ ଶିବଙ୍କର ଏତେ ଲୀନ ହେଇଯାଆନ୍ତୁ, ଆପଣଙ୍କର ବହୁତ ଦୁଃଖ ସବୁ କଟିଯିବ, ଦୂର ହେଇଯିବ, ମାଇଣ୍ଡ ଆଗ ଚେଞ୍ଜ ହେଇଯିବ, ବଡ଼ିର ଏନର୍ଜି, ନେଗେଟିଭ୍ ଏନର୍ଜି ବାହାରିଯିବ। ଏହା ମଧ୍ୟ କରାଯାଇଥାଏ। ଆଉ ଶିବ ତାଣ୍ଡବ ବେଶୀ ରେଜଲ୍ଟ ଦେଇଥାଏ ରାତ୍ରରେ ପଢ଼ିଲେ, ଚତୁର୍ଦ୍ଦଶୀରେ ପାଠ କଲେ ବେଶୀ ଭଲ ରେଜଲ୍ଟ ଦେଇଥାଏ। ଆଉ ଶିବ ତାଣ୍ଡବରେ ଆପଣ ଡ୍ୟାନ୍ସ ମଧ୍ୟ କରନ୍ତୁ। ଆପଣଙ୍କର ଭିତରେ ଦୁଃଖ କଷ୍ଟ ଇଏ ବାହାରିଯିବା ସହିତ ଆପଣଙ୍କର ଫ୍ରଷ୍ଟ୍ରେସନ୍ ବାହାରିଯିବ, ନେଗେଟିଭନେସ୍ ବାହାରିଯିବ, ଡର ଭୟ ବି ବାହାରି ଯାଇଥାଏ, ଡିପ୍ରେସନ୍ ବି ବାହାରି ଯାଇଥାଏ। ଶିବ ତାଣ୍ଡବ ବ୍ୟୁଟିଫୁଲ୍ ଡ୍ୟାନ୍ସ, ଆପଣ ନେଟ୍ରୁ ଦେଖିକି ଡ୍ୟାନ୍ସ କରନ୍ତୁ। ଯଦି ବି ଏଇଟା କରୁନାହାନ୍ତି, ଆପଣ ହାତ ଯୋଡ଼ିକି ଠିଆ ହେଇକି ଭଗବାନ ଶିବକୁ ସ୍ମରଣ କରିକି ତାପରେ ଶିବ ତାଣ୍ଡବ ପାଠ କରନ୍ତୁ। ଆଉ ଆପଣ ଭୈରବ ଶିବଙ୍କର ଏକ ସ୍ୱରୂପ ହେଉଛି, ବିଭିନ୍ନ ପ୍ରକାର ଭୈରବ ସ୍ୱରୂପ ଥାଏ। ଭୈରବଙ୍କର ବାହନ ହେଉଛନ୍ତି କୁକୁର। ସେଥିପାଇଁ କି କୁକୁରକୁ ମିଠା ଖାଇବାକୁ ଦିଅନ୍ତୁ। ଯାହା ପାପ କରିଛନ୍ତି ଭୈରବ ମନ୍ଦିରରେ କହିଦିଅନ୍ତୁ ଯାଇକି। ଭୈରବଙ୍କୁ ମଧ୍ୟ ଅନେକ ରୂପରେ ପୂଜା କରାଯାଇଥାଏ, କାଳ ଭୈରବ, ବଟୁକ ଭୈରବ, ଆନନ୍ଦ ଭୈରବ। ଯେଉଁମାନଙ୍କର ଲଗ୍ନ ଦୋଷ ଅଛି, ଲଗ୍ନର ଗ୍ରହ, ଲଗ୍ନର ଅଧିପତି ଯଦି ଭଲ ସ୍ଥିତିରେ ନାହାନ୍ତି, ଲଗ୍ନ ନୀଚରେ ଅଛନ୍ତି, ବକ୍ର ଅଛନ୍ତି, ଅସ୍ତ ଅଛନ୍ତି, ଲାଇଫରେ ବହୁତ କଷ୍ଟ ମିଳେ ପରିବାର ଲୋକଠାରୁ। ଆପଣ ସେଇ ଲଗ୍ନ ଦୋଷ ଥିଲେ ଆପଣ ଶିବ ତାଣ୍ଡବ ପାଠ କରିବେ, ଭୈରବଙ୍କୁ ପୂଜା କରିବେ, ଓଁ ଭୈରବ ନମ ଜପ କରିବେ। ଏସବୁ କାର୍ଯ୍ୟ କରିକି ଯାଆନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କଣ୍ଟାକ୍ଟ କରିବେ, ଖୁସି ରହିବେ। କୌଣସି କାମ ଆଜିରୁ ଲାଭ କିଛି ମିଳିବ। ଏକ ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ଭଲରେ ଭାବରେ ହେଇଯିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, ବହୁତ କାମ କରିବେ, କ୍ୟାରିୟରକୁ ଗୁରୁତ୍ୱ ଦେଲେ କିଛି ଲାଭ ମିଳିବ। ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ବିଜି ରହିବେ, ପାଖ ଜାଗାକୁ ଯାତ୍ରା ବି କରିବେ। ଏକ ଦାୟିତ୍ୱକୁ କମ୍ପ୍ଲିଟ୍ କରିବା ପାଇଁକି ଅଧିକ ଟ୍ରାଏ କରିବେ। ଆପଣ ଆଜି କିଛି ତୁଳସୀର ଯେଉଁ ଫୁଲ ଅଛି, ମଞ୍ଜି, ତାକୁ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟର କିଛି ଚେଞ୍ଜ ହେବ। ଯାତ୍ରା ସମ୍ବନ୍ଧରେ ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଏବେ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜ ହେବ, କାରଣ ଶୁକ୍ର ରାହୁ ଅଛନ୍ତି ଆପଣଙ୍କ ଗୃହରେ, ଚନ୍ଦ୍ର ବି ଅଛନ୍ତି। ଆପଣ ମାଇଣ୍ଡରେ ବହୁତ କଥା ସବୁ ଚାଲିବ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ଆପଣ ଇନ୍ ଲଜ୍ଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେଇପାରେ କିମ୍ବା ତାଙ୍କୁ ନେଇକି କିଛି ଟେନସନ୍ ଆସିପାରନ୍ତି। ଅର୍ଥ ଆପଣଙ୍କୁ ବି ପ୍ରାପ୍ତି ହେବ। ଆପଣ ଆଜି କୌଣସି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ଫାଦରଙ୍କର ହେଲ୍ଥ ପ୍ରୋବ୍ଲେମ୍ କିଛି ଯଦି ଅଛି, ଡକ୍ଟର ସହିତ କଥା ହୁଅନ୍ତୁ, ନହେଲେ ତାଙ୍କୁ ରେଷ୍ଟ ବି ଦିଅନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ସିଂହ ରାଶି, କିଛି ବିଜନେସ୍ ଡିଲ୍ ହେଇପାରେ। ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ଭଲ ଟାଇମ୍ କଟିବ। ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ଗାଇଡ଼ କରିବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ କଥାକୁ ନେଇକି ଡିଷ୍ଟର୍ବ ରହିବେ। ବହୁତ କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣ ଆଜି କିଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଖୁସି ରହିବେ, ଉତ୍ସାହୀ ରହିବେ, ରୋମାଣ୍ଟିକ୍ ରହିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ନିଜକୁ ଆଜି ନିଜେ ହିଁ ଖୁସି ଦେବେ। ବହୁତ ଭଲ ଦିନ ଅଛି। ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଖାଇବାକୁ ଦିଅନ୍ତୁ, ନହେଲେ ଷ୍ଟଡି ରିଲେଟେଡ଼ ଦ୍ରବ୍ୟ ଦିଅନ୍ତୁ।
ବିଛା ରାଶି, ଆପଣ ଚେଞ୍ଜ କରିବେ। ମାଆଙ୍କ ସହିତ ଆଜି କିଛି ଯୁକ୍ତିତର୍କ କରନ୍ତୁ ନାହିଁ। ମାଆଙ୍କ ସହିତ ଭଲ ଟାଇମ୍ ବି ଅବଶ୍ୟ କଟିବେ। ଯଦି ଆପଣ କିଛି ନୂଆ କାମ କରୁଛନ୍ତି, ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଏକ ପ୍ଲାନିଂ ସକ୍ସେସ୍ ହେବ। ବିଜି ରହିବେ କ୍ୟାରିୟରକୁ ନେଇକି। କିଛି ଖାଇବା ବନେଇବେ, ବହୁତ ଭଲ ଖାଇବା ବନେଇବେ। ଘର ଦ୍ୱାର କ୍ଲିନ୍ କରିବା ପାଇଁକି ଟ୍ରାଏ କରିବେ। ଗାଈକୁ କିଛି ଶାଗ କି ଘାସ ଦିଅନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କିଛି ମେସେଜ ଚେକ୍ କରନ୍ତୁ। ଆପଣଙ୍କୁ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଚଢ଼େଇକୁ କିଛି ମୁଗ ଆଉ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମକର ରାଶି, ବହୁତ କହିବାକୁ ପଡ଼ିବ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଦିଗରେ ଚାହୁଁଛ କିଛି ବ୍ଲକ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆଗକୁ କିଛି ଚେଞ୍ଜ ହେବ। ଆପଣଙ୍କର ଆଜି କୌଣସି ମ୍ୟାଟରକୁ ନେଇକି ବହୁତ ବୁଝେଇବାକୁ ପଡ଼ିବ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ସିଚୁଏସନ୍ ଚେଞ୍ଜ ହେଇଯିବ। ଆଉ ମାଆଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ନିଜ ଲୋକଙ୍କୁ ନେଇକି ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ କରିପାରନ୍ତି କିମ୍ବା ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ବହୁତ ପସନ୍ଦର ଦ୍ରବ୍ୟ ସବୁ ଆପଣଙ୍କୁ ମିଳିଯିବ। ଆପଣ ଆଜି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମୀନ ରାଶି, ଠିକ୍ରେ ନିଦ ନ ହେଇପାରେ। ଆପଣ ଆଜି ମେଡ଼ିକାଲ କିମ୍ବା କୌଣସି ଡିସ୍ପ୍ୟୁଟ୍ ପ୍ଲେସ୍କୁ ଯାଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। କିଛି ଇମ୍ପୋର୍ଟାଣ୍ଟ କାମକୁ କରିବାକୁ ଚାହୁଁଛନ୍ତି, ଦେଖି ଚାହିଁକି କରନ୍ତୁ। ଆଜି କିଛି ଜିନିଷ ଭାଙ୍ଗି ଯାଇପାରେ କିମ୍ବା ପୋଡ଼ି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଯଦି ଆପଣ ପ୍ରଚୁର ପଇସା ଚାହୁଁଛନ୍ତି, ଆପଣ କ'ଣ କରନ୍ତୁ, ବୁଧବାର ଦିନ କୁଶ ଆସନରେ ବସିବେ, ଉତ୍ତର ମୁଖ ହେଇକି ବସିବେ। ବସିକି ଆପଣ କୁବେର ଲକ୍ଷ୍ମୀଙ୍କୁ ପୂଜା କରିବେ। ଓಂ କୁବେରାୟ ନମ, ଓಂ ଶ୍ରୀ ମହାଲକ୍ଷ୍ମୀ ନମ, ଏହି ମନ୍ତ୍ରକୁ 108 ଜପ କରିବେ। ରେଗୁଲାର କରନ୍ତୁ। ଜବ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ବହୁତ ବଡ଼ ଚେଞ୍ଜ ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।